ହ୍ୟାଲୋ, ହାଏ ସାଙ୍ଗମାନେ, ମୁଁ ଆଇଛି ଟୁଲୁ ଭାଇଙ୍କ ଦୋକାନକୁ। ଇଏ ଆମର ଏଇ ଟୁଲୁ ଭାଇ, ଟୁଲୁ ଭାଇଙ୍କ ଗ୍ରୋସରୀ ଷ୍ଟୋର, ଏମବିଡ଼ି ଛକରେ ଏ ଦୋକାନ ଅଛି। ମୁଇଁ ଦେଖଉ ତାଙ୍କ ଦୋକାନରେ ସବୁ କ'ଣ କ'ଣ ମିଳୁଛି। ଇଏ ହେଲା ଥଣ୍ଡା ସେକ୍ସନ। ଏଠି ଅମୁଲ କୁଲ ଆଉ ଆମର ବାଦାମ ସେକ୍, ଏଠି ସବୁ ଜିନିଷ ମିଳୁଛି। ଏଇ ଦେଖ, ସବୁ ଜିନିଷ ଏପଟରେ ଅଛି। ଏଇ ଏପଟରେ ଏଇ ସବୁ ପୁରା ସେକ୍ ହେଇ ପୁରା ଇଏ ହେରିକା ଅଛି ସବୁ, ଫୁଟି ଫୁଟି ସବୁ ଅଛି। ଥଣ୍ଡା କ୍ୟାମ୍ପାର ବି ଅଛି, ଆଉ ମନଷ୍ଟର ବି ଅଛି, ମେଡ଼ିଷ୍ଟର ବି ଅଛି, ସବୁ ଅଛି। ଥଣ୍ଡା ସେକ୍ସନ ଇଏ। ଆଉ ଏପଟରେ ଆମର ଏପଟେ ଆଉ ଗୋଟେ ଫ୍ରିଜର ଅଛି। ଫ୍ରିଜରରେ ଆମର ଯେଉଁ କାଚ ଥଣ୍ଡା ସବୁ, କାଚ ଥଣ୍ଡା ଆମର ଥମ୍ସଅପ୍, କୋକା କୋଲା ବଗେରା ଆଦେହରେ ସବୁ ରହୁଛି। ସ୍ପ୍ରାଇଟ୍, ଡ୍ୟୁ ସବୁ ଅଛି। ଆଉ ଇଏ ସେକ୍ସନ ହେଲା ଆମର ଏଇ କୁରକୁରା ବଗେରା ସବୁ ଟଙ୍ଗା ହେଇଛି। କୁରକୁରା, ଚିପ୍ସ, ସବୁ ଛୋଟ ପିଲାଙ୍କ ଜିନିଷ ସବୁ ଏଥର ଅଛି। ଆଉ ଏପଟରେ ସବୁ ଅଟା ବଗେରା ରହିଛି। ଇଏ ଟ୍ରେ ଭିତରେ ଅଟା ଫଟା ସବୁ ଅଛି। ଥଣ୍ଡା ବି ସେଠି ଥୁଆ ହେଇଛି, ଅଟା ଫଟା ଅଛି ଏଠି। ଆଉ ଏପଟରେ ମୁଁ ଦେଖାଉଛି, ଏପଟରେ ଆମର ସେପଟରେ ବିସ୍କେଟ୍ ବଗେରା ଅଛି। ଆମର ବିସ୍କେଟ୍ ବଗେରା ଅଛି ସବୁ। ଏଇଟା ବିସ୍କେଟ୍ ମୁଁ ଦେଖାଉଛି ସବୁ। ତା ଭିତରେ ବିସ୍କେଟ୍ ଅଛି। ଟିକେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି, ଲାଇଟ୍ ନାହିଁ ବୋଲି ଦେଖାଉନି ଠିକ୍ରେ, ଫେର ବି କ୍ଲିୟର ଆଉଛି। ବିସ୍କେଟ୍ ବଗେରା ସବୁ ବିସ୍କୁଟ୍ ଅଛି ଏଠି। ଆଉ ଏପଟରେ ଦେଖାଉଛି ମୁଁ ତୁମକୁ, ଏପଟେ ଭାଇଙ୍କ ଦୋକାନ ଭିତରୁ ଦେଖାଉଛି। ଏପଟରେ ଛୋଟ ପିଲାଙ୍କ ବ୍ରସ୍, ଏପଟରେ ପାଉଡ଼ର ଫାଉଡ଼ର, ଜିରା ପାଉଡ଼ର, ଧଣିଆ ପାଉଡ଼ର, ଏପଟେ ଉଜାଲା ବଗେରା, ଏପଟେ ପେନ୍ ଫେନ୍, ପିଲାଙ୍କ ପେନ୍ ଫେନ୍। ଟୁଲୁ ଭାଇ ଖାତା ଆଣିନାହାନ୍ତି, ପିଲାଙ୍କର ଖାତା ଆଣିବେ, ସ୍କୁଲ ଖୋଲିଗଲାଣି। ଏଇ ତା ଭିତରେ ସବୁ ଅଛି ଆମର, ସପଲ ଫପଲ ଏସବୁ ମିଳୁଛି, ସବୁ ଜିନିଷ ମିଳୁଛି। ଭିତରେ ମୁଁ ଟିକେ ଦେଖାଉଛି ଏପଟରେ, ହେଇ ଏପଟରେ ମିକ୍ସଚର ବଗେରା ସବୁ ଅଛି। ଏପଟେ ଦେଖ, ସବୁ ମିକ୍ସଚର ଫିକ୍ସଚର, ସାବୁନ ବି ଅଛି, ସବୁ ପ୍ରକାର ସାବୁନ। ମାନେ ଛୋଟ ଛୋଟ ସାବୁନ ରଖୁଛନ୍ତି, ବଡ଼ ଅଧିକା ରଖୁନାହାନ୍ତି। ଗାଁ ଏରିଆ ନା, ସବୁ 10 ଟଙ୍କିଆ 20 ଟଙ୍କିଆ ଖୋଜୁଛନ୍ତି। ଏପଟେ ଚକୋଲେଟ୍। ଆଉ ଟୁଲୁ ଭାଇ ଏଠି ବି ପାନ ଭାଙ୍ଗନ୍ତି। ଏଇ ଏଠି ଆମର ପାନ ଭଙ୍ଗା ହେବ, ସବୁ ପ୍ରକାର ସାଦା କଡ଼ା ପାନ ସବୁ ଭଙ୍ଗାଏ, ଗାଁ ଲୋକ ସବୁ ଏଠୁ ନିଅନ୍ତି। ଏପଟେ ଏଇ ଭିତରେ ବି ସେ ମସଲା ଫସଲା ସବୁ ଅଛି ଭିତରେ ବି ଆମର। ଏପଟରେ ଆମର କଦଳୀ, ସବୁ ପ୍ରକାର କଦଳୀ ଅଛି, ପାଟକରା କଦଳୀ, ଆମର ଏ ନର୍ମାଲ କଦଳୀ, ଛୋଟ କଦଳୀ, ବଡ଼ କଦଳୀ। ଆଉ ଟୁଲୁ ଭାଇ ବି ତେଲ ରଖୁଛନ୍ତି ବି, ସବୁଠୁ ଭଲ କଥା। ଯଦି ଇମର୍ଜେନ୍ସି ଛକ ଜାଗାଟା ଫସି ଯାଉଛ କିଏ, ଟୁଲୁ ଭାଇ କତିରେ ତେଲ ବି ମିଳୁଛି। ତେଲ ଟୁଲୁ ଭାଇ କେନ୍ ଭରିକି ରଖିଛନ୍ତି। ଆଉ ଟୁଲୁ ରେଟ୍ ବି ଟାଙ୍କି ଠାରୁ ଅଧିକା ନାହିଁ, ଯେତିକି ରେଟ୍ ମାର୍କେଟ ଚାଲିଛି ସେତିକି ରେଟ୍। ତାଙ୍କ ଘର ଭିତରୁ ଯାଇକି ଦେଖାଉଛି ସବୁ କ'ଣ କ'ଣ ଅଛି। ଏପଟରେ ଏଇ ଟୁଲୁ ଭାଇଙ୍କ ମେନ୍ ଷ୍ଟୋର, ମାନେ କୋଲ୍ଡ ଡ୍ରିଙ୍କ ସବୁ ଏ ଷ୍ଟୋରରେ ରହୁଛି। ଦେଖ, ସବୁ ପ୍ରକାର ଅଛି, ଫାଣ୍ଟା ଅଛି, କାମ୍ପା ଅଛି, ଆମର ଇଏ ଅଛି, ଅମୁଲ କୁଲ ଅଛି ଏ ଷ୍ଟୋରରେ। ଦେଖ, ଅମୁଲ କୁଲ ସେପଟେ ଥୁଆ ହେଇଛି। ଏପଟରେ ଏଇ ଥମ୍ସ, ଏଇଟା କ'ଣ କୋକା କୋଲାର ଥୁଆ ହେଇଛି, ଥମ୍ସଅପ୍ ବଗେରା, କୋକା କୋଲା, କାମ୍ପାର ସେ ଯେଉଁ ଅରେଞ୍ଜ ବାଲା, ସବୁ ପ୍ରକାର କୋଲ୍ଡ ଡ୍ରିଙ୍କ ଷ୍ଟୋର। ଏଟା ହେଲା ଟୁଲୁ ଭାଇଙ୍କ, ମାନେ ମାନିନିଅ ଏଟା ଟୁଲୁ ଭାଇଙ୍କ ଷ୍ଟୋର। ଏ ଷ୍ଟୋରରେ ସବୁ ଜିନିଷ ଟୁଲୁ ଭାଇ ଷ୍ଟକ୍ ରଖନ୍ତି, କୋଲ୍ଡ ଡ୍ରିଙ୍କ ଜିନିଷ କେବଳ ରଖନ୍ତି। ତାଙ୍କ ଯେଉଁ ଆଉ ଯେଉଁଠି ଆଳୁ ପିଆଜ ରହେ, ସେ ଷ୍ଟୋର ମୁଁ ଦେଖାଉ ତୁମକୁ। ଏପଟରେ ଏଇ ତାଙ୍କର ଯେଉଁ ଆମର ଗ୍ରୋସରୀ ଜିନିଷ, ଯେମିତି ପିଆଜ, ଆଳୁ ବଗେରା। ଦେଖ, ସେପଟରେ ଏଇ ଆଳୁ ବସ୍ତା ଥୁଆ ହେଇଛି, 2-3 ବସ୍ତା ପିଆଜ ଥୁଆ ହେଇଛି, ଆଳୁ ଥୁଆ ହେଇଛି। ଏଠି ସବୁ ରସୁଣ, ଅଦା, ଏପଟେ ଆଳୁ, ପିଆଜ ସବୁ ଜିନିଷ ଏଠି ମିଳୁଛି। ଏପଟରେ ଟୁଲୁ ଭାଇ ସବୁ, ଏପଟେ ତାଙ୍କ ଷ୍ଟୋର, ମାନେ ଏଇଟା ଆଳୁ ପିଆଜ ଷ୍ଟୋର ଏଟା। ଏଠି ସବୁ ଆଳୁ ପିଆଜ ସବୁ ମିଳୁଛି ଏପଟରେ। ଏପଟରେ ଆମର ଭାଉଜ ରୋଷେଇ କରୁଛନ୍ତି। ଏଠି ତାଙ୍କ ଘର ସେପଟ, ଭାଇ ରୋଷେଇ କରୁଛନ୍ତି। ଏପଟରେ ଆଳୁ ପିଆଜ ମିଳୁଛି ଏଠି। ଆଉ ଏପଟରେ ଟୁଲୁ ଭାଇ ପାଣି ଫାଣି ସବୁ ରଖିଛନ୍ତି ଏପଟରେ। ଏପଟେ ପାଣି ଗୋଦାମ ଷ୍ଟୋର, ମାନେ ଏପଟୁ ଯାଇକି ଫ୍ରିଜରେ ରହି ଥଣ୍ଡା ହେଇକି ଲୋକକୁ ପାଣି ବିକ୍ରି ହେଉଛି। ଏପଟେ ତାଙ୍କ ଷ୍ଟୋରଟା ପାଣି ଷ୍ଟୋର। ଏପଟରେ ସବୁ ପେଟିରେ ସବୁ ଜିନିଷ, ତେଲ ବଗେରା ସବୁ, ତେଲ, ଲୁଣ ଫୁଣ ଇଏ ସବୁ ପେଟି ସବୁ ରହିଛି। ଏପଟେ ସବୁ ଜିନିଷ ଅଛି। ଏଇଟା ମାନେ ଟୁଲୁ ଭାଇଙ୍କ ଆଡ୍ରେସ୍ ଲେଖା ହେଇଛି, ବାବା ବଳିଆ ଭେରାଇଟି ଷ୍ଟୋର। ଏଇଟା ଏଇ ଦହି, ପନିର, ଲସି ଏଠି ସବୁ ମିଳେ। ଟୁଲୁ ଭାଇଙ୍କ ଫୋନ୍ ନମ୍ବର ବି ତଳେ ଲେଖା ହେଇଛି, ଦେଖ, ଦେଖାଇ ଦେଉଛି ଫୋନ୍ ନମ୍ବର। ଏଟା ହେଲା ଏମ୍ବିଡ଼ି ଛକ, ଆମର ଏମ୍ବିଡ଼ି ଛକ। ଏଇଟା ଆଡ୍ରେସ୍ ଦେଖେଇଲି, ଲୋକେସନଟା ଦେଖେଇ ଦେଉଛି କେଉଁ ଜାଗା। ଏଇଟା ହିଁ ସେଇ ଲୋକେସନ ଯେଉଁଟା ଆମର ଏଠି ଏମ୍ବିଡ଼ି ଛକ ସମସ୍ତେ କହନ୍ତି। ଆମର ଏପଟେ ହେଲା ଦେଉଳି, ସେପଟେ ହେଲା ମୂଳୁବସ୍ତ, ସେପଟରୁ ଆସିବ ମୂଳୁବସ୍ତ, ଏପଟରୁ ଆସିବ ଆମର ଏପଟ। ଏଇ ଦେଖ, ଏପଟ ହେଲା ଆମର ବାଲିଆ। ଏଇ ଜାଗାରୁ ଏ ତିନିଟା ଛକକୁ ମିଳେଇକିରି ଏମ୍ବିଡ଼ି ଛକ, ବାଲିଆ, ମୂଳୁବସ୍ତ, ଦେଉଳିକି ମିଶେଇକି ସେ ନେଇ ଏଟାକୁ ଏମ୍ବିଡ଼ି ଛକ କହନ୍ତି। ତାଙ୍କ ସେଣ୍ଟରରେ ଟୁଲୁ ଭାଇଙ୍କ ଦୋକାନ। ଏବେ ଟୁଲୁ ଭାଇକି ଆମେ ଏଠି, ଏବେ ଇଏ ହେଲେ ଟୁଲୁ ଭାଇ। ଏବେ ଆମେ ଟୁଲୁ ଭାଇ ପଚାରିବା, ଟୁଲୁ ଭାଇକୁ କିଏ କହିଲା ଦୋକାନ କରିବା ପାଇଁ, କାହିଁକି ସେ ଦୋକାନ କଲେ, କ'ଣ ପାଇଁ ତାଙ୍କ ଇଚ୍ଛାଟା କ'ଣ ଥିଲା, କେଉଁ ନେଇକି ଦୋକାନ କଲେ? ପିଲା ସବୁ ବାହାରକୁ ଯାଉଛନ୍ତି, କିଏ ଚାଷ କାମ କରୁଛି, ଅଲଗା ଅଲଗା କାମ ପାଇଁ। ଟୁଲୁ ଭାଇ କାହିଁ ଦୋକାନ କଲେ, ଟୁଲୁ ଭାଇ କହିବେ, ତାଙ୍କୁ ମୁଁ ଶୁଣିବା। ଟୁଲୁ ଭାଇ, ତମେ ଦୋକାନ ବିଷୟ କ'ଣ ଟିକେ କୋଉ ନାଇଁ କଲ, କେବେଠୁ କଲଣି ଦୋକାନ?
ଦୋକାନ ତ ମୋର ହେଲାଣି 15 ବର୍ଷ ହେଲାଣି।
15 ବର୍ଷ ନୁହଁ? ହଁ, ଆମେ ଛୋଟ ଦେଖିଛୁ ଦେଖୁ।
ତା ପୂର୍ବରୁ ମୁଁ ବି ବାହାରେ ସବୁ ଥିଲି, ଗୁଜୁରାଟ, ରାଜସ୍ଥାନ ବୁଲିବାଲି ଆସି ମୁଁ କହିଲି ନା, ଆଉ ପର ଅଧୀନରେ ରହିବାର ନାହିଁ, ନିଜେ ସ୍ୱାଧୀନ ହେବା।
ବିଜନେସ୍ ସବୁଠୁ ଭଲ, ନିଜ ପଇସା ନିଜର, ପର ଅଧୀନରେ ଖଟିବୁ, ସିଏ ଶୋଧୁଥିବ ତାପରେ ଦୋକାନ ନୁହଁ। ଟୁଲୁ ଭାଇ ସେଠି ଦୋକାନ କଲେ। ଟୁଲୁ ଭାଇ ତ ଦେଖିଲ, ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆମେ ବି ସମସ୍ତ ଭିଡ଼ିଓ ଦେଖିଲେ ଟୁଲୁ ଭାଇ ଦୋକାନର, ସମସ୍ତେ ଏମ୍ବିଡ଼ି ଛକକୁ ଆସନ୍ତୁ, ଟୁଲୁ ଭାଇ କତିରୁ ଜିନିଷ ସବୁ କିଣନ୍ତୁ। ଟୁଲୁ ଭାଇ ସୁଲଭ ମୂଲ୍ୟରେ ଦେଉଛନ୍ତି। ଆଉ ଭିଡ଼ିଓ ଦେଖି ଯିଏ ଆସିବ, ଜିନିଷ କିଣିବ, ତାକୁ ଡିସକାଉଣ୍ଟ ଟୁଲୁ ଭାଇ କିଛି ଦେବେ। ଜୟ ଜଗନ୍ନାଥ, ରହିଲି।
ଜାଣିଲୁ ଟୁଲୁ, ଚଗଲା ଘରକୁ ନଗଲେ ହବନି।